ପରେ କିଏ? ସୁଜାତା ହେବେ କି ବିଜେଡିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା? ପଞ୍ଚାୟତ ନିର୍ବାଚନ ପରେ ରାଜନୀତିକୁ ଅଲବିଦା କହିବେ କି ନବୀନ ପଟ୍ଟନାୟକ? ନେତାଙ୍କ ଲାଇନ, ନବୀନଙ୍କ ବଦଳରେ ଏବେ ସୁଜାତାଙ୍କର ଶରଣାପନ୍ନ ବିଜେଡି ଶୀର୍ଷ ନେତୃତ୍ୱ। କଡ଼ା ଚେତାବନୀ, ସୁଜାତାଙ୍କୁ ବିରୋଧ କଲେ ଦଳରୁ ସିଧା ବିଦା। ଚର୍ଚ୍ଚାରେ ନୂଆ ଉତ୍ତରାଧିକାରୀ। ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ବିସ୍ଫୋରଣ। ପଞ୍ଚାୟତ ନିର୍ବାଚନ ପରେ ବଦଳିଯିବ କି ବିଜେଡିର ନକ୍ସା? ନବୀନ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ସୁଜାତା କାର୍ତ୍ତିକେୟନ ହେବେ କି ବିଜେଡିର ନୂଆ ମୁଖ୍ୟମନ୍ତ୍ରୀ ଚେହେରା? ରାଜ୍ୟ ରାଜନୀତି ଗଳିକନ୍ଦିରେ ଏବେ ଗୋଟିଏ ଚର୍ଚ୍ଚା, ସୁଜାତାଙ୍କ ଆଗରେ ଏବେ ନେତାଙ୍କ ଲମ୍ବା ଲାଇନ। ନବୀନଙ୍କ ନିର୍ଦ୍ଦେଶ ସ୍ପଷ୍ଟ, ଯିଏ ବିରୋଧ କରିବ ସିଧା ଦଳରୁ ବିଦା। ଆସନ୍ତୁ ଜାଣିବା ଏହି ଚର୍ଚ୍ଚା ପଛର ପୁରା ରହସ୍ୟ। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ସାଜିଥିବା ନବୀନ ପଟ୍ଟନାୟକ ଏବେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ପରେ ନବୀନ ସକ୍ରିୟ ରାଜନୀତିରୁ ଓହରି ଯାଇପାରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ନବୀନଙ୍କ ପରେ ଦଳର କାନ୍ଧ କିଏ ସମ୍ଭାଳିବ? ଶଙ୍ଖ ଭବନରୁ ରାଜ୍ୟର କୋଣ ଅନୁକୋଣ ପର୍ଯ୍ୟନ୍ତ ଏବେ ଗୋଟିଏ ନାଁ ଗୁଞ୍ଜରିତ ହେଉଛି, ସୁଜାତା। ସୁଜାତାଙ୍କୁ ନବୀନ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ଭାବେ ଗଢ଼ି ତୋଳୁଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଦିନ ଥିଲା ନବୀନ ନିବାସ ବାହାରେ ନେତାଙ୍କ ଧାଡ଼ି ଲାଗୁଥିଲା, କିନ୍ତୁ ଏବେ ଚିତ୍ର ବଦଳିବାରେ ଲାଗିଛି। ଖବର ମିଳୁଛି ଯେ ଦଳର ବହୁ ବରିଷ୍ଠ ନେତା, ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଏବେ ସୁଜାତାଙ୍କ ସହ ସମ୍ପର୍କ ବଢ଼ାଇବାକୁ ବ୍ୟାକୁଳ। କୁହାଯାଉଛି, ଦଳ ଭିତରେ ନିଜର ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ସୁଜାତାଙ୍କ ଆଶୀର୍ବାଦ ଆବଶ୍ୟକ। ସୁଜାତାଙ୍କ ଗ୍ରୀନ୍ ସିଗ୍ନାଲ ବିନା ଦଳରେ ପଦ ପଦବୀର ମିଳିବା ମୁସ୍କିଲ। ଏହି ସ୍ଥିତି ଦର୍ଶାଯାଉଛି ଯେ ବିଜେଡିର ଭବିଷ୍ୟତ ନେତୃତ୍ୱ କାହା ହାତକୁ ଯାଉଛି। ତେବେ ଏହି ବଡ଼ ପରିବର୍ତ୍ତନକୁ ନେଇ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ କୁଆଡ଼େ ଦଳର ଶୀର୍ଷ ନେତାମାନଙ୍କୁ ସ୍ପଷ୍ଟ ଓ କଡ଼ା ଚେତାବନୀ ଦେଇ ସାରିଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ନବୀନ ସ୍ପଷ୍ଟ କରିଛନ୍ତି ଯେ ସୁଜାତାଙ୍କ ନେତୃତ୍ୱକୁ ନେଇ ଯଦି କେହି ଦଳୀୟ ଶୃଙ୍ଖଳା ଭଙ୍ଗ କରନ୍ତି କିମ୍ବା ବିରୋଧୀର ସ୍ୱର ଉତ୍ତୋଳନ କରନ୍ତି, ତେବେ ତାଙ୍କୁ ବିନା ଦ୍ୱିଧାରେ ଦଳରୁ ବହିଷ୍କାର କରାଯିବ। ଅର୍ଥାତ୍ ଦଳ ଭିତରେ କୌଣସି ପ୍ରକାରର ବିଦ୍ରୋହକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଗାମୀ ଦିନରେ ବିଜୁ ଜନତା ଦଳ ସୁଜାତାଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣିବାକୁ ପ୍ରସ୍ତୁତି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କର ପ୍ରଶାସନିକ ଅନୁଭବ, ଦୃଢ଼ ନିଷ୍ପତ୍ତି ନେବାର କ୍ଷମତା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାର ଶୈଳୀ ତାଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖୁଛି। ଓଡ଼ିଶାର ଭୋଟରମାନେ ମଧ୍ୟ ନିଜ ନୂଆ ପରିବର୍ତ୍ତନକୁ କିପରି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଝଡ଼ ଆସିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କୁ କଣ ଲାଗୁଛି, ସୁଜାତା କଣ ବିଜେଡିକୁ ଆଗକୁ ନେବାରେ ସଫଳ ହେବେ? ନବୀନଙ୍କ ପରେ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବା ନିଷ୍ପତ୍ତି କେତେ ଦୂର ସଠିକ? ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରାଜ୍ୟରେ ଏହିପରି ଗୁରୁତ୍ୱପୂର୍ଣ୍ଣ ଓ ସତା ସୁପାରିଶ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Bureau report, Odisha news 5।